ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲନ୍ତୁ ଭାଇ। 34 ବର୍ଷ ପରେ ପୁନର୍ବାର ମୋତେ ଦଳ ରିପିଟ୍ କରିଛି ଏବଂ ଏଠିକାର ବର୍ତ୍ତମାନ ଯେଉଁ ଉତ୍ତପ୍ତ ସହର ବୋଲି ମାନେ ବାରିପଦା ଗଣତି କରାହେଉଛି, ମୁଁ ସେଇ 42 ଡିଗ୍ରୀ ଉତ୍ତପ୍ତରେ ମୁଁ ଚାଲିପାରୁଛି କି ନାହିଁ ସେଇଟା ମୁଁ ପରୀକ୍ଷା କରୁଥିଲି। ମୁଁ ଦେଖୁଛି ଯେ ମାନେ ଏଠି ତ କିଛି ସେମିତି କଳକାରଖାନା ନାହିଁ, ଲୋକଙ୍କର ପିନ୍ଧିବା ପାଇଁ ଚପଲ ମଧ୍ୟ ନାହିଁ, ଲୋକମାନେ ବିନା ଚପଲରେ ମଧ୍ୟ ରାଜରାସ୍ତାରେ ଚାଲିଛନ୍ତି। ମୁଁ ସେଇଟାକୁ ଅନୁଭୂତି ନେବା ପାଇଁ ଆଜି ମୁଁ 1 କିଲୋମିଟର ଚାଲିଛି ବିନା ଚପଲରେ। ମୋତେ ତ ଭଲ ଅଭିନବ ଉପାୟରେ ମାଗିଲି, ଆଜି ଭଲ ଲାଗିଲା। ଲୋକ ଦେଖୁଛନ୍ତି ଯେ ଚପଲ ନାହିଁ ଲୋକର, ଚାଲିଛି ଖରାରେ। ଏ ଜାଗା ତ ସବୁବେଳେ ମନେ ମୋତେ ମୁଁ ମନେ ରଖିବି।